ପାଲୁର ଛକରୁ ଦୁଇ ଏଟିଏମ୍ ଲୁଟେରା ଏଟିଏମ୍ କାର୍ଡ ଧରି ପଳାଇ ଯାଉଥିଲେ। ମାଡ଼ି ବସିଲେ ଲୋକେ, ଚାହୁଁ ଚାହୁଁ ଛେଚି ଦେଇଗଲେ। ପରେ ଦୁହିଁଙ୍କୁ ରମ୍ଭା ଥାନା ପୋଲିସକୁ ହସ୍ତାନ୍ତର କରିଥିଲେ। ପୋଲିସ ଦୁହିଁଙ୍କୁ ଅଟକ ରଖି ତଦନ୍ତ ଚଳାଇବା ପରେ ଉକ୍ତ ଦୁଇ ଯୁବକ ଆନ୍ତଃରାଜ୍ୟ ଏଟିଏମ୍ ଲୁଟେରା ବୋଲି ଜାଣିବାକୁ ପାଇଥିଲେ। ସୂଚନା ଅନୁଯାୟୀ, ପାଲୁର ଛକରେ ଦୁଇ ଯୁବକ ଏଟିଏମ୍ କାଉଣ୍ଟରରେ ଜଣେ ବ୍ୟକ୍ତିଙ୍କ ଏଟିଏମ୍ କାର୍ଡକୁ ବଦଳ କରି ଫେରାର ହେଉଥିବା ବେଳେ ସ୍ଥାନୀୟ ଲୋକେ ଉକ୍ତ ଦୁଇ ଯୁବକଙ୍କୁ କାବୁ କରି ନେଇଥିଲେ। ବରିଷ୍ଠ ନାଗରିକମାନେ କୌଣସି ଏଟିଏମ୍କୁ ଗଲେ ସାହାଯ୍ୟ ବାହାନାରେ ଅତି ଚତୁରତାର ସହ ଦୁହେଁ କାର୍ଡ ପରିବର୍ତ୍ତନ କରି ନେଇଯାଉଥିଲେ। ପରେ ଉକ୍ତ କାର୍ଡରୁ ଟଙ୍କା ଉଠାଉଥିଲେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ପୂର୍ବରୁ ସେମାନଙ୍କ ନାଁରେ ରମ୍ଭା ଥାନାରେ ଦୁଇଟି ମାମଲା ରୁଜୁ ହୋଇଥିବା ବେଳେ ଜିଲ୍ଲା ବାହାରେ ବିଭିନ୍ନ ଥାନାରେ ମାମଲା ଥିବା ଜଣାପଡ଼ିଛି। ଦୁଇ ଯୁବକ ଜଣକ ହେଉଛନ୍ତି ଚମାଖନ୍ତି ଥାନା ଅନ୍ତର୍ଗତ ସୀତାରାମପୁର ଗ୍ରାମର ହରିହର ରେଡ୍ଡି ଓ ଲକ୍ଷ୍ମୀପୁର ଗ୍ରାମର ରଘୁନାଥ ରେଡ୍ଡି। ସେପଟେ ଦୁହିଁଙ୍କଠାରୁ ପୋଲିସ 12 ଗୋଟି ଏଟିଏମ୍ କାର୍ଡ ସହ 92,000 ଟଙ୍କା ଜବତ କରିଥିବା ବେଳେ ହରିହର ଓ ରଘୁନାଥଙ୍କୁ ଖଲିକୋଟ କୋର୍ଟକୁ ପଠାଯାଇଥିବା ରମ୍ଭା ଥାନା ଅଧିକାରୀ ପି ସ୍ୱରୂପ କିଷାନ ସୂଚନା ଦେଇଛନ୍ତି। ଖଲିକୋଟରୁ ପୁପୁନ କୁମାର ନାହକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।